ନା, ତେଲ ସରିଛି କି?
କେନ ତେଲ ସରିବ କେନେ? ଦେଖୁଛନ୍ତି ତେଲ ମାରୁଛି।
ଭାଇ, କିଛି ଲୋକ ନା ଦେଖିବ, ଯଦି ଗୋଟେ କାହାର ପାଇଖାନା ବି ସଫା କରୁଥିବେ ନା, ଘରକୁ ଯେତେବେଳେ ଆଇବେ ନା, ବୁଟ କୁଟ ଚଢେଇକି ଆସନ୍ତି। ସେରକମ ନୂଆ ଗାଡ଼ି କିଣି ଆଣିଥିବ, ଦେଖ ତେଲ ପକେଇତେ ବି ପଇସା ଥିବନି। ହୁଏତ କଥାଟା ଖରାପ ତମକୁ ଲାଗିବ, କିନ୍ତୁ ମୁଁ ନ୍ୟାଚୁରାଲ କଥା କହୁଛି। ଓ ମ୍ୟାଡ଼ାମ, ଟିକେ ଠିଆ କରା, ଟିକେ ଠିଆ କର। କିସ ହେଇଛି, ଗଡ଼େଇ ଗଡ଼େଇ ଯାଉଛ?
ଗଡ଼େଇ ଗଡ଼େଇ କଣ ତ ତୁମର ଅସୁବିଧା କିଛି?
ନା, ତେଲ ସରିଛି କି?
କେନ ତେଲ ସରିବ କେନେ? ଦେଖୁଛନ୍ତି ତେଲ ମାରୁଛି।
ଭାଇ, କିଛି ଲୋକ ନା ଦେଖିବ, ଯଦି ଗୋଟେ କାହାର ପାଇଖାନା ବି ସଫା କରୁଥିବେ ନା, ଘରକୁ ଯେତେବେଳେ ଆଇବେ ନା, ବୁଟ କୁଟ ଚଢେଇକି ଆସନ୍ତି। ସେରକମ ନୂଆ ଗାଡ଼ି କିଣି ଆଣିଥିବ, ଦେଖ ତେଲ ପକେଇତେ ବି ପଇସା ଥିବନି। ହୁଏତ କଥାଟା ଖରାପ ତମକୁ ଲାଗିବ, କିନ୍ତୁ ମୁଁ ନ୍ୟାଚୁରାଲ କଥା କହୁଛି।
ଶୁଣ, ତୁମେ କିଛି ସରକାର ବିଷୟରେ କିଛି ଜାଣ? ଜାଣନି?
ମୁଁ ନ୍ୟୁଜ୍ ଫ୍ୟୁଜ୍ ଦେଖେନି, ମୁଁ ଜାଣିନି।
ଜାଣନି। ମୁଁ ପଲ୍ୟୁସନ ପାଇଁ ଗାଡ଼ିଟା।
ଓହୋ, ବାୟୁ ପ୍ରଦୂଷଣ।
ହଁ, ବୁଝିପାରିଲ ଯେତେବେଳେ କେନେ ଗଡ଼େଇ ଗଡ଼େଇ ନଉଛି।
ସେଇଥିପାଇଁ ପରା ଆଜି ନାରୀ ପରା ରାଷ୍ଟ୍ରପତି ହେଇଛି, ଏଇ ଦିମାଗ ପାଇଁ।
ଆଉ କିସ, ମୁଁ ଏଠି ଦେଖିନି ଯେ।
ଓହୋ, ଜନଗହଳି ଦେଖିକି ଗାଡ଼ି ମେନ୍ ରୋଡ ଉପରେ ଗାଡ଼ି ଚଢିକି ଯିବ।
ଜନଗହଳି, ଲୋକମାନେ ସବୁ ଅଛନ୍ତି, ଚଢିକି ଯିମି, ଏଠି ଗଡ଼େଇ ଗଡ଼େଇ ନେଇ।
ମୁଁ ଭାବିନି କି ସେ କୁହ ନା, ଗାଡ଼ିର ତୁମର ତେଲ ନାହିଁ।
ହଁ, ଆମର ଭାବୁଛ।
ମୁଁ ହେଲ୍ପ ଉଦ୍ଦେଶ୍ୟରେ ଆଇଲି।
ହଁ, ହେଲ୍ପ ଉଦ୍ଦେଶ୍ୟରେ ଆଇଲ। ଏତେ ଦାମୀ ଗାଡ଼ି କରିଛି ଆଉ ପକେଟର
ଆଚ୍ଛା, ଗୋଟେ କଥା କହିଲ, ରାସ୍ତାରେ ଯାଉଥିବ ନା, ଯଦି ମୁଁ ଗୋଟେ ଗାଡ଼ିକି ହାତ ଟେକେ ନା, ମୁଁ ନିଜେ ଅନୁଭବ କରିଛି, ଭାଇ ମୋର ବ୍ୟସ୍ତ ଅଛି, ମୁଁ ଏଇଠି ଏଇଠି ଯାଉଛି। ଯଦି ଗୋଟେ ସ୍ତ୍ରୀ ଲୋକ ଯାଉଥିବ ନା, ଏ ଭାଇ ଟିକେ ମୁଁ ଯାଇଥାନ୍ତି, ତାକୁ ଦରକାର ପଡ଼େ ସେ ବାଲେଶ୍ୱର ମୁଁ କି ସେ ଭୁବନେଶ୍ୱର ଯାଏ ନେଇକି ଛାଡ଼ି ଦେଇ ଚାଲିବ। ମୁଁ ଆକ୍ଚୁଆଲି ହେଲ୍ପ।
ଓ, ତୁମେ ତାହେଲେ ସେଇ ମାଇଣ୍ଡରୁ ଆଇଛ।
ନା, ଗୋଟେ ଉଦାହରଣ ଦେନି।
ଓହୋ, ନ ଦେଇରେ ପୁରୁଷ ଲୋକ ଗଡ଼େଇକି ନେଇନା ଆସିଥାନ୍ତନି।
ମୋ ଆଖି ଆଗରେ ପୁରୁଷ ହଉ ନାରୀ ହଉ ଯିଏ ଆସୁ, ହେଲ୍ପ ହଉଛି ସମସ୍ତଙ୍କ ମାଇଣ୍ଡକୁ ଆସେନି।
ମୁଁ ସେଇ ପଲ୍ୟୁସନ ପାଇଁ ଗଡ଼େଇ ଗଡ଼େଇ ଯାଉଛି।
ତାହେଲେ ତୁମେ ସମାଜକୁ ବାର୍ତ୍ତା ଦଉଛ ଯେ ପଲ୍ୟୁସନ ସବୁ ଘରେ ଘରେ ଗାଡି ଯାହାର ଅଛି, ତାଙ୍କୁ ସରକାରଙ୍କ ନିୟମ ପ୍ରତି ଅନୁଧ୍ୟାନ କର।
ଗାଡି ଯାହାର ଅଛି ମାନେ ଆଗେ ପଲ୍ୟୁସନ କରନ୍ତୁ, ହେଲମେଟଟା ମୁଣ୍ଡରେ ପିନ୍ଧନ୍ତୁ ଗାଡି ଚଲେଇଲା ବେଳେ। ତାପରେ ପାଖରେ ରଖନ୍ତୁ ଗାଡ଼ିର ସବୁ କାଗଜପତ୍ର, ଡିଏଲ୍ ରଖନ୍ତୁ, ନହେଲେ ପୁଲିସ ବାଲା ଧରିକି ପୁଣି ଦବ ଠୁକି, ପୁଣି ତାକୁ ଦବ ପଇସା, ବୁଝିଲ? ତେଣୁ ମୁଁ ବେଆଇନ କାମ କିଛି
ଆସନ୍ତୁ ଭାଇମାନେ, କାଲି ହଉଛି ମାନେ ସରି କାଲି ନୁହେଁ, ନୂଆ ବର୍ଷଠୁ ଆରମ୍ଭ। ଆଜି ହେଲା ନୂଆ ବର୍ଷ। ଆଜିଠୁ ଆମେ ସରକାରଙ୍କ ନିୟମ ପ୍ରତି ଯତ୍ନବାନ ହେବା ଏବଂ ସବୁ ଗାଡ଼ିରେ ପଲ୍ୟୁସନ୍, ହେଲମେଟ୍, ବୁଟ୍, ଚଷମାଟି ନିହାତି, କାଗଜପତ୍ର ନିହାତି ୟୁଜ୍ କରିବା।
କାଗଜପତ୍ର।
ଡିଏଲ୍ ତ 18 ବର୍ଷ ତଳକୁ ଗାଡ଼ି ଚଢ଼ିବା ସରକାରଙ୍କ ଆଇନ ବିରୁଦ୍ଧ ହେଲା। ସରକାର କ'ଣ, ଆମେ ମଧ୍ୟ ନିଶ୍ଚିତ ସଚେତନ ହେଇ ଦେଶବାସୀଙ୍କୁ ଏଇ ବାର୍ତ୍ତା ଜଣାଇବା।